ପ୍ରେସ୍ ମିଟ୍ରେ ପୁଣି ମାଲକାନଗିରିର ପୂର୍ବତନ ବିବାଦୀୟ ଜିଲ୍ଲାପାଳ ୟେଦୁଲା ବିଜୟଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଖଣି ଦୁର୍ନୀତି ଓ ମହଙ୍ଗା ଗାଡ଼ି ଉପରେ ଅଭିଯୋଗ କରିଥିବା ଶ୍ରୀ ମାଝୀଙ୍କ ଉତ୍ତରରେ ଏହି ଗାଡ଼ି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରଖାଯାଇଥିବା ଜିଲ୍ଲାପାଳ କହିଥିବା ବେଳେ ଆରଟିଆଇ ତଥ୍ୟରେ ଏହା ଭୁଲ ବୋଲି ଜଣାପଡ଼ିଛି। ତେବେ ଏହି ଗାଡ଼ିକୁ ଜବତ କରାଯାଉ ଏବଂ ଖଣି ଲିଜ୍‌କୁ ବାତିଲ କରିବା ପାଇଁ ଶ୍ରୀ ମାଝୀ ଦାବି କରିଛନ୍ତି।
କଲେକ୍ଟର ୱାଇ ବିଜୟ ଏବଂ ବର୍ତ୍ତମାନର ପଶୁ ସମ୍ପଦ ନିର୍ଦ୍ଦେଶକ ଯେଉଁ ଭର୍ଚୁଆଲ ପ୍ରେସମିଟ୍ ମାଧ୍ୟମରେ ଗତ 22 ତାରିଖ ମଙ୍ଗଳବାର ଦିନ ଯେଉଁ ପ୍ରେସମିଟ୍ ମାଧ୍ୟମରେ ସାମ୍ବାଦିକ ବନ୍ଧୁଗଣକୁ ଜଣାଇଥିଲେ ଯେ ସେ ସମସ୍ତ ତଥ୍ୟ ଯାହା ବି ଭାରତୀୟ ଜାତୀୟ କଂଗ୍ରେସ ତାଙ୍କ ବିରୋଧରେ ଏଲିଗେସନ୍ ଆଣିଛି, ସମସ୍ତ ତଥ୍ୟ ଭିତ୍ତିହୀନ ଅଟେ ଏବଂ ଏହାର କୌଣସି ସତ୍ୟତା ନାହିଁ ବୋଲି। ଆମେ ସମସ୍ତ ତଥ୍ୟ ତାଙ୍କରି ଅଫିସରୁ, ଜିଲ୍ଲା ପ୍ରଶାସନର ଅଫିସରୁ, ତହସିଲ ଅଫିସରୁ, ଟ୍ରେଜେରୀ ଅଫିସରୁ, ସବ୍ କଲେକ୍ଟର ଅଫିସରୁ ସମସ୍ତ ତଥ୍ୟ ଆମେ ସଂଗ୍ରହ କରିଥିଲୁ। ୟା ଅର୍ଥ ସେ ନିଜ ଅଫିସର ତଥ୍ୟକୁ ହିଁ ସେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତତ୍ ସଙ୍ଗେ ସଙ୍ଗେ ତ ସବୁଠାରୁ ଯେଉଁ ବଡ଼ ଖୁଲାସା ହେଇଥିଲା ଏମ୍ଜି ହେକ୍ଟର ଗାଡ଼ିକୁ ନେଇକି, ଏବଂ ସେ ବାରମ୍ବାର ରିପିଟ୍ କରିଥିଲେ ଯେ ଏମ୍ଜି ହେକ୍ଟର ଗାଡ଼ି ତାଙ୍କୁ ଡିଆର୍ଡିଏ ଦେଇଛି, ଏମ୍ଜି ଏନ୍ଆର୍ଜିଏର କଣ୍ଟିଜେନ୍ସି ପଇସାରେ ଭଡ଼ା ଦିଆଯାଉଛି ଏବଂ ସେ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଆଜି ଡିଆର୍ଡିଏ ମାଲକାନଗିରି ସମସ୍ତ ତଥ୍ୟ ଆର୍ଟିଆଇ ତଥ୍ୟ ମାଧ୍ୟମରେ ଆମକୁ ଜଣାଇଛି ଯେ ଡିଆର୍ଡିଏ ନବରଙ୍ଗପୁର, ଡିଆର୍ଡିଏ ମାଲକାନଗିରି କୌଣସି ଜ୍ୟୋତ୍ସ୍ନା କାନୁନଗୋ, ଯିଏକି ଭୁବନେଶ୍ୱର ଜଣେ ଜନୈକ ମହିଳା ଅଛନ୍ତି, ତାଙ୍କୁ ସେ ଚିହ୍ନି ନାହାନ୍ତି। ତତ୍ ସଙ୍ଗେ ସଙ୍ଗେ ଡିଆର୍ଡିଏ କୌଣସି ପ୍ରକାର ଗାଡ଼ି ଏଗ୍ରିମେଣ୍ଟ କରିନାହିଁ ଏବଂ ସେ କୌଣସି ଗାଡ଼ି କଲେକ୍ଟରକୁ ଦେଇନାହାନ୍ତି ବୋଲି ସିଧାସଳଖ ଜଣାଇଛନ୍ତି। କିନ୍ତୁ ଏଗ୍ରିମେଣ୍ଟ ନଥିବା ସତ୍ତ୍ୱେ, କୌଣସି ପ୍ରକାର ଟେଣ୍ଡର ଆହ୍ୱାନ କରିନଥିବା ସତ୍ତ୍ୱେ କଲେକ୍ଟର ଭର୍ବାଲି ଅର୍ଡ଼ର କରିଛନ୍ତି ସେ ମହିଳାଙ୍କୁ 37,000 37,000 ଦୁଇଥର ପେମେଣ୍ଟ ଦିଆଯାଇଛି। ସରକାରୀ ପଇସାର ଅପବ୍ୟବହାର ଇଏ ଚରମ ସୀମା ପାର କରିଯାଇଛନ୍ତି। ଏଗ୍ରିମେଣ୍ଟ ନଥାଉଣୁ, କୌଣସି ପ୍ରକାର ଡାଇରେକ୍ସନ୍ ନଥାଉଣୁ ସେ କିପରି ଭାବରେ ଡିଆର୍ଡିଏକୁ କହିଲେ ଯେ 37,000 ଟଙ୍କା ସେ ଗାଡ଼ି ବାବଦ ଦେବା ପାଇଁ ୱାଇ ବିଜୟ। ଏଣୁକରି ଏଥିରେ ପ୍ରମାଣିତ ହେଉଛି ଯେ ସମସ୍ତ ତଥ୍ୟ ସେ ଲୁଚାଇଛନ୍ତି, ସରକାରଙ୍କୁ ସେ ଭୁଆଁ ବୁଲାଇଛନ୍ତି, ଓଡ଼ିଶାବାସୀଙ୍କୁ, ମାଲକାନଗିରିବାସୀଙ୍କୁ ସମସ୍ତ ମିଛ କଥା କହିଛନ୍ତି। ଏଇ ପତ୍ର ମାଧ୍ୟମରେ ପ୍ରମାଣିତ ହେଉଛି ଯେ ଡିଆର୍ଡିଏ ଏମ୍ଜି ହେକ୍ଟର ଗାଡ଼ିକୁ ବିଲକୁଲ ଏଗ୍ରିମେଣ୍ଟ କରିନାହିଁ କି ସେ ତାଙ୍କୁ ଚିହ୍ନି ମଧ୍ୟ ନାହିଁ। ଇଏ ୱାଇ ବିଜୟ ଏ ସମସ୍ତ ଚକ୍ରାନ୍ତର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ସିଏ ସେ ଗାଡ଼ି ଉପହାର ସ୍ୱରୂପ ଆଣିକି ବ୍ୟବହାର କରୁଛନ୍ତି।
ଗାଡ଼ି ଚେକ୍ ଦିଆ 37,000 ଟଙ୍କା।
ହଁ।
ଏଇଟା ଚେକ୍ ଆକାରରେ କାହା ନାଁରେ ଚେକ୍ କଟା?
ଇ ଟ୍ରାନ୍ସଫର ହେଇଛି। ସେ କହୁଛନ୍ତି ଆମେ ଇ ଟ୍ରାନ୍ସଫର କରିଛୁ। କଲେକ୍ଟର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ବାଧ୍ୟ ହୋଇକି ଟ୍ରାନ୍ସଫର କରିଛନ୍ତି ପଇସା, କିନ୍ତୁ କୌଣସି ପ୍ରକାର ହେଇନାହିଁ। ସେଟା ସେ ମେନସନ୍ କରୁନାହାନ୍ତି, ସେଟା ମେନସନ୍ କରିନାହାନ୍ତି, ସେ କିଛି ମେନସନ୍ କରୁନାହାନ୍ତି। ଆମେ ଯାହା ତଥ୍ୟ ମାଗିଥିଲୁ, କିନ୍ତୁ ସିଧାସଳଖ କହିଛନ୍ତି ଆମେ ଜ୍ୟୋତ୍ସ୍ନା କାନୁନଗୋକୁ ଚିହ୍ନି ନାହୁଁ କି କୌଣସି ଏମ୍ଜି ହେକ୍ଟର ଗାଡ଼ି ଆମ ପାଖରେ ଏଗ୍ରିମେଣ୍ଟ ହେଇନାହିଁ। କିନ୍ତୁ ଆମେ କଲେକ୍ଟର ଆମକୁ କହିବା ଫଳରେ 37,000 ଟଙ୍କା ଦୁଇଟା ଇନଷ୍ଟଲମେଣ୍ଟରେ ଆମେ ପଠେଇଛୁ। କାହାକୁ ପଠେଇଛୁ ସେ କହିନାହାନ୍ତି। କିନ୍ତୁ ଏ ଗାଡ଼ି, ଏଇ ଯେ ନମ୍ବର ଗାଡ଼ି, ଏ ନମ୍ବର ଗାଡ଼ିର କୌଣସି ଏଗ୍ରିମେଣ୍ଟ ନାହିଁ।
ଭଡ଼ାରେ ନେଇନାହାନ୍ତି ତ କହୁଛନ୍ତି।
ଭଡ଼ା ସୂତ୍ର ନେଇନାହାନ୍ତି। ସମସ୍ତ ତଥ୍ୟ ସେ ତନ୍ନ ତନ୍ନ ଭାବରେ ସେଠାରେ ଉଲ୍ଲେଖ କରିଛନ୍ତି ଆପଣମାନଙ୍କର ସମସ୍ତ ଅବଗତି। ଏଣୁକରି ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଖୁବ୍ ଶୀଘ୍ର ସେ ଟେଣ୍ଡରକୁ ବାତିଲ କରାଯାଉ, ସଲଭେନ୍ସିକୁ ରଦ୍ଦ କରାଯାଉ, ସେ ବିଲ୍ଡିଂକୁ ଡିମୋଲିଶ କରାଯାଉ ଏବଂ ଆମେ ସ୍ଥାନୀୟ ଏସ୍ପିଙ୍କୁ ଡିମାଣ୍ଡ କରୁଛୁ ଯେ ଖୁବ୍ ଶୀଘ୍ର ସେ ଗାଡ଼ିକୁ ଜବତ କରିକି ହ୍ୟାଣ୍ଡଓଭର କରାଯାଉ ଏବଂ ସେ ଗାଡ଼ି ଗାୟବ ହେଇଛି, ସେ ଗାଡ଼ିକୁ ତୁରନ୍ତ ସିଜ୍ କରାଯାଉ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କୁ ନ୍ୟାୟ ଦିଆଯାଉ।